ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 28ତମ ବାର୍ଷିକ ଉତ୍ସବ ସାଂସ୍କୃତିକ ସମ୍ପାଦକ ରବୀନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଜିକାଲି କିଭଳି ଫୋନ୍ ଯୋଗୁଁ ବିଭିନ୍ନ ଛଳନା ଓ ଯୌନ ହିଂସାର ଶିକାର ହୋଇ ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ଏହାର ମୁକାବିଲା ନ କରିପାରି ନିଜର ଉଜ୍ଜ୍ୱଳ ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ସେସବୁ ବିଷୟରେ ଆଲୋକପାତ କରିବା ସହିତ ନିଜକୁ ସୁରକ୍ଷିତ ରଖିବା ପାଇଁ ସର୍ବଦା ତତ୍ପର ରୁହନ୍ତୁ ବୋଲି ଅତିଥିମାନେ କହିଥିଲେ।
ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆସିଛି ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ। ତାଙ୍କର ବାର୍ଷିକ ଉତ୍ସବ ଅଛି, 28ତମ ବାର୍ଷିକ ଉତ୍ସବ। ଆସିକି ମୋତେ ବହୁତ ହି ଭଲ ଲାଗିଲା। ମୁଁ ଯେହେତୁ କୋରାପୁଟ ରାୟଗଡ଼ା ଅଞ୍ଚଳର ଝିଅ, ତ ପାରଳାଖେମୁଣ୍ଡି ଆସିବାକୁ ମୋତେ ବହୁତ ଭଲ ଲାଗେ। ମୋ ଅଜାଙ୍କର ଗାଁ ବି ପାରଳାଖେମୁଣ୍ଡି ପାଖରେ, ତେଣୁ ଆସିକି ବହୁତ ଖୁସି ଲାଗିଲା। ଆଉ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି, କେଉଁଠି ନା କେଉଁଠି ମୁଁ ସେମାନଙ୍କୁ ନିଜ ଭିତରେ ପାଇଲି ବା ତାଙ୍କ ଭିତରେ ମୁଁ ନିଜକୁ ପାଇଲି। ଯେମିତି ସବୁବେଳେ ଆନୁଆଲ୍ ଫଙ୍କସନ୍ରେ ସମସ୍ତେ ବହୁତ ଖୁସିରେ ଏକ୍ସାଇଟେଡ଼ ହେଇକି ଥାଆନ୍ତି। ଆଉ ବହୁତ ଭଲ ଲାଗିଲା ଆସିକି। ବହୁତ ସୁନ୍ଦର ପରିବେଶ ଅଛି, ବହୁତ ସୁନ୍ଦର, ସମସ୍ତେ ବହୁତ ଭଲ ପାଇବା ଦେଲେ।
ଏହାଛଡ଼ା ମାଦକ ଦ୍ରବ୍ୟ ସେବନ, ପରିବେଶ ସୁରକ୍ଷା ତଥା ନାରୀ ନିର୍ଯାତନା ବିଷୟରେ ମଧ୍ୟ ସଜାଗ ରହିବା ପାଇଁ ବୁଝାଇଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ଶ୍ରେଷ୍ଠ ପିଲାଙ୍କୁ ପୁରସ୍କାର ଦିଆଯିବା ବେଳେ ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିଥିଲେ। ବରିଷ୍ଠ ଅଧ୍ୟାପକ ସୀତାରାମ ପ୍ରଧାନ, ମାନସୀ ପାଣିଗ୍ରାହୀ, ସୁନୀଲ ପରିଚ୍ଛା, ବିନୋଦ ରଥ ପ୍ରମୁଖଙ୍କ ସହିତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଓଡ଼ିଆ ସେଲିବ୍ରିଟି ଓ ସିନେ ଅଭିନେତ୍ରୀ ଡକ୍ଟର ଅନୁରାଧା ପାଣିଗ୍ରାହୀ ଯୋଗଦେଇ ପୁରା କାର୍ଯ୍ୟକ୍ରମକୁ ଜୋସ୍ ଭରି ଦେଇଥିଲେ। ପିଲାମାନେ ମଧ୍ୟ ଅନୁରାଧାଙ୍କ ଗୀତରେ ଝୁମି ଯାଇଥିଲେ। ଏପରିକି ଅଭିନେତ୍ରୀ ଅନୁରାଧା ମଧ୍ୟ ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବା ନେଇ ଅନେକ ଉପଦେଶ ଦେଇଥିଲେ।
28ତମ ବାର୍ଷିକ ଉତ୍ସବ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ପ୍ରାଙ୍ଗଣରେ ହେଉଥିବା ଯୋଗୁଁ ସମସ୍ତ ଅତିଥି, ନିମନ୍ତ୍ରିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ତଥା ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 28ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ଛାତ୍ରମାନଙ୍କୁ କେମିତି ଉତ୍ତମ ଛାତ୍ର ହୋଇପାରିବେ, ଭଲ ମଣିଷଟିଏ ହୋଇପାରିବେ, ସେହି ଦିଗରେ ଆମେ ସେମାନଙ୍କୁ ଆହ୍ୱାନ କରୁଛୁ। ସମସ୍ତ ଯୁବଶକ୍ତି, ଯେଉଁ ଯୁବଶକ୍ତି ସେମାନଙ୍କର ଚେତନା, ସେମାନଙ୍କର ପ୍ରଜ୍ଞାବାନ ଏବଂ ସାହସ ଯୋଗୁଁ ରାଷ୍ଟ୍ରୀୟତା ବା ରାଷ୍ଟ୍ରଭକ୍ତି ଦ୍ୱାରା ଦେଶର ଉନ୍ନତି କରିପାରିବେ ଏବଂ ସେମାନଙ୍କର ସାହସ ଦ୍ୱାରା ସମୁଦ୍ରକୁ ପହଁରିକି ଆରପାରିକି ଯାଇପାରିବେ ଏବଂ ଦେଶଭକ୍ତି ଦ୍ୱାରା ନିଜ ଜୀବନକୁ ମଧ୍ୟ ଲମ୍ପ ମାରିପାରିବେ, ଆକାଶକୁ ଛୁଇଁ ପାରିବେ। ଏହି ଉଦ୍ଦେଶ୍ୟ ନେଇକି ଆମେ ପିଲାମାନଙ୍କୁ ସବୁବେଳେ ସାହସୀ ବନିବାକୁ କହିଥାଉ ଏବଂ ଭୟ ନ କରି ଜୀବନ ବିତେଇବା, ସେହି ଉଦ୍ଦେଶ୍ୟରେ ଆମେ ଏହି ମହାବିଦ୍ୟାଳୟର ଶିକ୍ଷା ଓ ଦୀକ୍ଷା କାର୍ଯ୍ୟକ୍ରମଟିକୁ ଆମେ ଆଗକୁ ନେଉଛୁ ଏହି ବାର୍ଷିକ ଉତ୍ସବ ମାଧ୍ୟମରେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।